Of Odisha, Taste of Odisha.
ବାବା ବାବା, ଡ୍ୟୁସ୍ ଭାଇ ଆସିଲେଣି।
ନମସ୍କାର, ନମସ୍କାର ମାଉସୀ, ନମସ୍କାର ଭାଇନା, ନମସ୍କାର। କେମିତି ଅଛନ୍ତି ଭାଉଜ? ଭଲ ସବୁ? କ'ଣ ଆଜି କେମିତି କ'ଣ ନୂଆ ବର୍ଷ ସେଲିବ୍ରେସନ୍ କରିବା? ମୁଁ ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଏତେ ଜଣଙ୍କୁ ଦେଖିକି ଡରିଗଲି, ମୁଁ ଆଗକୁ ପଳେଇଥାନ୍ତି। ଏବେ ବଢ଼ିଆ ସେଲିବ୍ରେସନ୍ ହବ ଲାଗୁଛି ନୂଆ ବର୍ଷର।
ଆମ 2018 ନୂଆ ବର୍ଷ ପାଇଁ ଆମେ ସ୍ପେଶାଲ ସବୁ ଜିନିଷ ଗୁଡ଼ା ଦେଖିଛୁ।
ଆଜ୍ଞା, ଇଏ ହେଉଛନ୍ତି ଆମର ଦିନେଶ ପ୍ରତିହାରୀ, ବକ୍ସି ବଜାର କଟକର। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ଦେଖେଇବେ ଏଇ ନୂଆ ବର୍ଷ ଉପଲକ୍ଷେ। ଭାଇନା ସବୁ ରେଡ଼ି କରିଛନ୍ତି, କ'ଣ କ'ଣ ବନେଇଛନ୍ତି ଆଜି?
ମୋର ଆଜି ସେଉ କଷା ବନେଇବି।
ସେଉ କଷା ମାନେ ଏଇ ଯେଉଁ ଆମ ଯେଉଁ ଛଣା ସେଉ, ଫଳ ସେଉର ଗୋଟେ ଖାଇବା ହବ? ସତ କଥା କହିଲେ?
ଖାସି କଲିଜା ସହିତ ପାଳଙ୍ଗ ଶାଗ।
ଖାସି କଲିଜା ସହିତ ପାଳଙ୍ଗ ଶାଗ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ, ଟେଷ୍ଟି ଲାଗୁଛି ଶୁଣିକି। ଆଚ୍ଛା, ଆଉ କ'ଣ ବନେଇବେ?
ମୁଁ ଅଣ୍ଡା ଆଉ ଚିକେନ ଆଉ ମାଛରେ ଗୋଟେ ଆଇଟମ୍।
ଅଣ୍ଡା, ଚିକେନ, ମାଛ, ନୂଆ ବର୍ଷ ନା ଛାଡ଼ ଖାଇ? ଭାଉଜ, କିଏ ଆଗ ବନେଇବ? ଭାଉଜ ସବୁ ରେଡ଼ି କରିଦେଇଛନ୍ତି, ଯିବା ତାହେଲେ, ଚାଲନ୍ତୁ। ତ ଆମ ରୋଜାଲିନ ଭାଉଜ ଗୋଟେ ୟୁନିକ୍ ପ୍ରିପାରେସନଟା ଆଜି କରିବେ ଖାସି କଲିଜା ଆଉ ପାଳଙ୍ଗ ଶାଗକୁ ନେଇକି। ତା ପାଇଁ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ଭାଉଜ, ଏଇ ଯେଉଁ ଆଇଟମର ନାଁଟା କ'ଣ କହିଲେ?
ଖାସି କଲିଜା ପାଳଙ୍ଗ ମସଲା।
ମୋତେ କହିଲେ କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି?
ତା ପାଇଁକା ଏଇଟା ମ୍ୟାରିନେଟ୍ ହେଇ ରହିଛି।
ଆଜ୍ଞା, କଲିଜା।
ଆଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଦହି।
ଆଜ୍ଞା। ହୁଁ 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 ଆଜ୍ଞା। ଏଇଟା କେତେ ସମୟ ହେଲା ମ୍ୟାରିନେଟ୍ କରିଥିଲେ?
ଗୋଟେ ଘଣ୍ଟା।
ଘଣ୍ଟା ଆଗରୁ ମ୍ୟାରିନେଟ୍ କରିଦେଇଥିଲେ। ଆଉ କ'ଣ କ'ଣ ରଖିଛନ୍ତି?
ନଡ଼ିଆ, ପାଳଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଏଟାକୁ ବାଟି ଦେଇଛି।
ଆଜ୍ଞା ଆଜ୍ଞା। ତାକୁ ଆଚ୍ଛା, ତାକୁ ବାଟି ଦେଇକି ଏଇଟା ଗୋଟେ ପେଷ୍ଟ ବନେଇଛନ୍ତି ତାର। ତାପରେ ଆଉ କ'ଣ କ'ଣ?
ପିଆଜ, ତେଲ, ଟମାଟୋ ବଟା, ତାପରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଲୁଣ।
ଆଜ୍ଞା। ହୁଁ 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 ଆଜ୍ଞା। ଆଉ ଏଇ ଯେଉଁ ଟମାଟୋଟା ଆପଣ କହିଲେ ପ୍ୟୁରିଟା, ଏଇଟା ହୋମମେଡ଼୍ ବୋଧେ?
ହଁ, ଟମାଟୋ, ଖାଲି ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ପାଣିକୁ ବାଟି ଦେଇଛନ୍ତି। ତ ଭାଉଜ, ଏଇଟା କେମିତି କ'ଣ ଆରମ୍ଭ କରିବା କହିଲେ?
ଫାଷ୍ଟ ଟାଇମ୍ ଗ୍ୟାସ୍ ଲଗେଇବା।
ଫାଷ୍ଟ ଗ୍ୟାସ୍ ଲଗେଇବା,
ଡିସ୍ ଟିକେ ରିଫାଇନ୍ ତେଲ ଦେବେ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। କେତେ ଚାମଚ ପଡ଼ିବ ଭାଉଜ?
ଏଇଟା 5-6 ଚାମଚ ହେଇଗଲେ ହେଇଯିବ। ତେଲ ତାତିଗଲାଣି, ତେଜପତ୍ର ଦିଅନ୍ତୁ,
ଆଜ୍ଞା, ତେଜପତ୍ର ଦେବି? ସବୁ ପଡ଼ିଯିବ?
ଗୋଲମରିଚ ପକାଇ ଦିଅନ୍ତୁ। ନାହିଁ, ହଁ ସେତିକି।
ଗୋଲମରିଚ ମୋତେ କୁହନ୍ତୁ।
ଗୁଜୁରାତି, ଡାଲଚିନି, ହଁ ବାସ୍ ବାସ୍, ହଁ।
ହେଇଯିବ? ତାକୁ ଟିକେ ଭାଜିଦେବା।
ହଁ, ଏଇଟା ଭାଜି ହେଇଗଲାଣି। ସେ କଞ୍ଚା ପିଆଜଟା ଦିଅନ୍ତୁ।
ଆଜ୍ଞା। ପିଆଜ ଦେବି?
ହଁ,
ଭାଉଜ, କେତେଟା ପିଆଜ କାଟିକି ରଖିଛନ୍ତି ଆପଣ?
ଏ 2ଟା ପିଆଜ।
2ଟା ପିଆଜ। ଯେମିତି ଆମେ ନର୍ମାଲି ଫ୍ରାଏ ଆଇଟମ୍ କରୁ, ଗୋଟେ ଭଜା ଭଜି ଆଇଟମ୍ କରୁ, ସେମିତି ଭାଉଜ ଆମର ମସଲା ମସଲି ପକାଇ ତେଜପତ୍ର, ଗୋଲମରିଚ ଆଉ ପିଆଜ ପକାଇ ଭାଜି ସାରିଲେଣି।
ଏଥର ମ୍ୟାରିନେଟ୍ ହେଇଥିବା କଲିଜାକୁ ପକାନ୍ତୁ,
ଏଇଟା ଭାଉଜ ଘଣ୍ଟେ ହେଲାଣି ମ୍ୟାରିନେଟ୍ କରି ରଖିଥିଲେ କଲିଜାଟାକୁ। ଭାଉଜ, ଏବେ ଆମେ କ'ଣ କରିବା କହିଲେ?
ତାକୁ ଘୋଡ଼େଇ ଦେବା।
ଏବେ ଟିକେ ଘୋଡ଼େଇ ଦେବା। କେତେ ସମୟ ପାଇଁ ଘୋଡ଼େଇବା?
ହଁ, 20 ମିନିଟ୍ ପାଇଁ।
ଠିକ୍ ଅଛି, ତାହେଲେ ଘୋଡ଼େଇ ଦେଉଛି। ଆମେ ଯେଉଁ କଲିଜାଟା ପକାଇଥିଲେ ସେଇଟା ଭାଉଜ ମ୍ୟାରିନେଟ୍ କରିଥିଲେ ଘଣ୍ଟେ ଆଗରୁ। ତା ଦେହରେ ଦହି ବି ପଡ଼ିଥିଲା। ଦହିଟା ଗୋଟେ ସଫ୍ଟନିଂ ଏଜେଣ୍ଟଟା, ସେ କଲିଜାଟାକୁ ସଫ୍ଟ କରିଦେବ ଆଉ ସିଝେଇ ବି ଦେବ, ଗୋଟେ ଫ୍ଲେଭର ବି ଆଡ଼୍ କରିଦେବ, ବହୁତ ବଢ଼ିଆ ଲାଗିବ।
ଡିସ୍ ଟିକେ ଦେଖିଦେବା।
ଠିକ୍ ଅଛି।
ଏଇଟା ଏବେ ସିଝିଗଲାଣି। ଏବେ ଟିକେ ପାଳଙ୍ଗ ପତ୍ର ବଟାଟା ଦିଅନ୍ତୁ।
ଆଚ୍ଛା, ଆପଣ ଯେଉଁ ବଟାଟା ଯେଉଁ ବନେଇଛନ୍ତି ସେଇଟା ଦେବି ନା? ସବୁ ପକେଇଦେବି?
ହଁ, ଏବେ ଟିକେ ଲୁଣ ଏଥିରେ ଦେଇଦିଅନ୍ତୁ।
ଆରେ ବାহ, ତା ଦେହରେ ଲୁଣ ଟିକେ ପଡ଼ିଯିବ।
ହଁ,
ଭାଉଜ, କଲର୍ ତ ବହୁତ ବଢ଼ିଆ ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ସେ ଟମାଟୋ ପ୍ୟୁରିଟା ଯେଉଁ ଆପଣ ବନେଇଛନ୍ତି ହୋମମେଡ଼୍, ସେଇଟା ପକେଇଦେବା?
ନାଇଁ, 5 ମିନିଟ୍ ଘୋଡ଼େଇ ଦେବା।
ଆଚ୍ଛା, ଏବେ 5 ମିନିଟ୍ ଘୋଡ଼େଇ ଦେବା। କାହିଁକି ଘୋଡ଼େଇବା, କାହିଁକି ଏବେ?
5 ମିନିଟ୍ ଘୋଡ଼େଇ ଦେଲେ ପାଳଙ୍ଗ ଶାଗର ବାସ୍ନାଟା ବାହାରକୁ ବାହାରିବନି।
ଆଜ୍ଞା
ଡିସ୍ ଏବେ 5 ମିନିଟ୍ ହେଇଗଲାଣି, ଏବେ ଆମେ ଦେଖିଦେବା।
ଆଜ୍ଞା। ଆহ, କି ବାସ୍ନା ହୋ, ବଢ଼ିଆ ଦିଶୁଛି।
ସୁନ୍ଦର ଦିଶୁଛି ନା?
ଏଇଟା ଭଲ ଭାବରେ ମିଶିଗଲାଣି ନା? ଆମେ ଯେଉଁ ପକେଇଥିଲେ ପାଳଙ୍ଗ ଶାଗ ଆଉ ତାର ଯେଉଁ ବଟାଟା ପରଫେକ୍ଟ ମିଶିଗଲା।
ହଁ, ପାଳଙ୍ଗଟା ସିଝିଗଲାଣି, କଲିଜାଟା ବି ସିଝି ଯାଇଛି।
ଆଚ୍ଛା ଭାଉଜ, ଏବେ କ'ଣ କରିବା ମୋତେ କହିଲେ?
ଏବେ ସେ ଟମାଟୋ ବଟାଟାକୁ ଦେଇଦେବା।
ଟମାଟୋ ବଟାଟା ଦେଇଦେବା। ଆଚ୍ଛା, ଆଉ କେତେ ସମୟ ଲାଗିବ ମୋତେ କହିଲେ?
ଏଇଟା ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ। ଆଉ ମାତ୍ର 5 ମିନିଟ୍ରେ ଜଣାପଡ଼ିବ ଭାଉଜ ଯେଉଁ ୟୁନିକ୍ ଆଇଟମ୍ଟା ବନାଉଛନ୍ତି ଖାସି କଲିଜା ପାଳଙ୍ଗ ମସଲାର ଟେଷ୍ଟଟା କେମିତି, କଲର୍ଟା କେମିତି ଆଉ ତା ବାସ୍ନାଟା କେମିତି, ଠିକ୍ 5 ମିନିଟ୍ ପରେ।
ଡ୍ୟୁସ୍ ଖାସି କଲିଜାର ପାଳଙ୍ଗ ମସଲାଟା ହେଇଗଲାଣି।
ରେଡ଼ି ହେଇଗଲା ଭାଉଜ?
ହଁ, ଟିକେ ପ୍ଲେଟ୍ ଦିଅ।
ନା ମ, ଏତେ ଜଲ୍ଦି ହେଇଗଲା?
ହଁ।
ନିଅନ୍ତୁ ନିଅନ୍ତୁ। ଓହୋ, ଗୋଟେ ୟୁନିକ୍ ଆଇଟମ୍ ଭାଉଜ, ବହୁତ ବଢ଼ିଆ ବାସ୍ନା ହେଉଛି।
ହଁ, ଏବେ ଟିକେ ଟେଷ୍ଟ କରି ଦେଖନ୍ତୁ।
ଆଚ୍ଛା,
ନୂଆ ବର୍ଷ ପାଇଁ ସ୍ପେଶାଲ ଖାଇବା ଖାସି କଲିଜା ପାଳଙ୍ଗ ମସଲା, ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିନ୍ତ ଭାବରେ thank you so much. ବହୁତ ବଢ଼ିଆ ଗୋଟେ ଖାଇବା ଆଜି ଆମକୁ ବନେଇକି ଦେଖେଇଲେ ଆଉ ଦର୍ଶକମାନଙ୍କୁ ବି ଶିଖେଇଲେ। ଆମେ ତ ଖାଇବା ନିଶ୍ଚିନ୍ତ ଏକା ସାଙ୍ଗରେ ଖାଇବା, ସେତେବେଳେ ଟେଷ୍ଟଟା ମୁଁ ଆପଣଙ୍କୁ ଜଣେଇବି।
ପ୍ରଥମେ ଖାସି କଲିଜାରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଓ ବସା ଦହିକୁ ମିଶାଇ ଗୋଟେ ଘଣ୍ଟା ମ୍ୟାରିନେଟ୍ କରି ରଖନ୍ତୁ। ତାପରେ ପାଳଙ୍ଗ ଶାଗରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ନଡ଼ିଆ କୋରା ମିଶାଇ ବାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଳଚିନି ପକାନ୍ତୁ। ତାପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ମ୍ୟାରିନେଟ୍ କରି ରଖାଯାଇଥିବା ଖାସି କଲିଜାକୁ ପକାଇ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କଲିଜା ସିଝିବା ପରେ ପ୍ରସ୍ତୁତ ହୋଇଥିବା ପାଳଙ୍ଗ ଶାଗ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପାଳଙ୍ଗ ଶାଗ ବଟା କଲିଜାରେ ଭଲ ଭାବେ ମିଶିଗଲା ପରେ ଟମାଟୋ ବଟା ପକାଇ 5 ମିନିଟ୍ ପରେ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖାସି କଲିଜା ପାଳଙ୍ଗ ମସଲା।
Of Odisha, taste of Odisha.